ଟାୟାର ପୁରା 18 18 ଟାୟାର ଲାଗି। ବଜରଙ୍ଗୀ ବାବାଙ୍କୁ ଆମେ ଦେଖିଲୁ ଟିକେ ଦର୍ଶନ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀକି ନମସ୍କାର, ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଆପଣଙ୍କ ଡ୍ରାଇଭର ଚନ୍ଦ୍ରଶେଖର ଓଝା। ଏବେ ସକାଳ 8ଟା ବାଜିଛି। ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଆଗ ଭିଡ଼ିଓରେ ଜଣେଇଥିଲି, କାହିଁକିନା ଆମ ଟ୍ରିପ୍ ଥିଲା ପାରାଦୀପ ଟୁ ଯାଜପୁର। ସେଇ ଟ୍ରିପ୍ ଆମର ଚାଲିଛି ପାରାଦୀପ ଟୁ ଯାଜପୁର, ଯାଜପୁର ଟୁ ପାରାଦୀପ। ଭିଡ଼ିଓ ଭଲ ଲାଗିଲେ ଗୋଟେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଭାଇକି ଟିକେ ସପୋର୍ଟ କରିବେ ସାଙ୍ଗମାନେ, କାହିଁକିନା ଆମ ଗାଡ଼ି ଆଉ କୁଆଡ଼େ ଦୂରିଆ ଯାଉନି, ଖାଲି ଯାଜପୁର ଟୁ ପାରାଦୀପ, ପାରାଦୀପ ଟୁ ଯାଜପୁର, ମେରାମଣ୍ଡଳୀ ଟାଟା ଟୁ ପାରାଦୀପ, ଧାମରା ଟୁ ଯାଜପୁର, ଏମିତି ଆମର ଗାଡ଼ି ଚାଲିଛି। କ'ଣ କରିବା ସାଙ୍ଗମାନେ, ଦୂରିଆ କୁଆଡ଼େ ଗଲେ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରନ୍ତି। ଏଇଠୁ ଖାଲି ଏକୁଟିଆ ଯାଜପୁର ଟୁ ପାରାଦୀପ, ପାରାଦୀପ ଟୁ ଯାଜପୁର ଚାଲିଛି। ଆଉ ମୁଁ ଏକୁଟିଆ ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ହେଉଛି, କାହିଁକିନା ଗାଡ଼ି ଲୋକାଲରେ ଚାଲୁଛି, ସବୁ ଭାଇମାନେ ପଳାଉଛନ୍ତି ଦୌଡ଼ିକି, ମୋର ଟିକେ ଲେଟ୍ ହେଇଯାଉଛି, ଭିଡ଼ିଓ ବନେଇବାରେ ଟିକେ ପ୍ରୋବ୍ଲେମ୍ ବି ହେଉଛି। ଗାଡ଼ି ଚଲେଇବ, ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବ ଟାଇମ୍ରେ, ଏସବୁ ଭାରି କଷ୍ଟ ହେଉଛି। କ'ଣ କରିବା ସାଙ୍ଗମାନେ, କଷ୍ଟ ଭିତରେ ଭିଡ଼ିଓ ଏତେ ଟିକେ ଖାସ୍ ହେଉନି, କ'ଣ କରିବା? ସେଇଥିରେ ଟିକେ ଆଡ଼ଜଷ୍ଟ କରିକି ଆପଣମାନେ ତଥାପି ଭାଇ ଟିକେ ସପୋର୍ଟ କରିବେ। ଭାଇ ଭଉଣୀମାନଙ୍କୁ ସପୋର୍ଟ କରୁଛନ୍ତି, ମୋତେ ଟିକେ ସପୋର୍ଟ କରିବେ। ହଉ ସାଙ୍ଗମାନେ, ଚାଲନ୍ତୁ, ଆମର ଗାଡ଼ି ଲୋଡ଼ ହେଇଛି ଯାଜପୁର ଟୁ ପାରା। ସବୁ ଭାଇ ଭଉଣୀମାନଙ୍କୁ ସପୋର୍ଟ କରୁଛନ୍ତି, ମୋତେ ବି ଟିକେ ସପୋର୍ଟ କରିବେ, କାହିଁକିନା ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଭିଡ଼ିଓ ଜମା ସ୍କିପ୍ କରିବେନି। ତଥାପି ଭାଇକି ଟିକେ ସପୋର୍ଟ କରନ୍ତୁ, କାହିଁକିନା ଭାଇ ଏତେ ଧନୀ ନୁହେଁ, ପୁରା ଗରିବ, ଗାଡ଼ି ଚଲେଇକି ପେଟ ପୋଷୁଛି। ତଥାପି ଭାଇ ଟିକେ ସପୋର୍ଟ କରିବେ ଯଦି ଆପଣମାନେ ମୋତେ, ମୁଁ ଟିକେ ଦିପାଦେ ଆଗକୁ ଯିବି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଆଉ ଗାଡ଼ି ଆମର ତ ଲୋଡ଼ ହେଇଛି ଯାଜପୁର ଟୁ ପାରାଦୀପ। ଏବେ ଆସିକି ଆମେ ଚଢ଼େଇଧରା ପାଖାପାଖି ପହଞ୍ଚି ଯାଇଛୁ, କାହିଁକିନା ଏଇ ଟ୍ରିପ୍ରେ ଡିଜେଲ ପକାଇବାର ନାହିଁ, କାହିଁକିନା ଆଗ ଟ୍ରିପ୍ରେ ଆମେ ଡିଜେଲ ନେଇଯାଇଥିଲୁ, କାହିଁକିନା ଆଡ଼ଭାନ୍ସ ଡିଜେଲ ମିଳୁନି। ଆମର ବିକାଶ ଭାଇଙ୍କୁ କହିକି ଡିଜେଲ ଆମେ ପକେଇକି ଲୋଡ଼ କରିବା ପଳେଇଥିଲୁ। ଲୋଡ଼ କରିକି ଆମେ ଏବେ ପଳେଇ ଆସି ଚଢ଼େଇଧରା ପାଖାପାଖି। ଆଜି ଡିଜେଲ ପକାଇବାର ନାହିଁ, କାହିଁକିନା ଗଲା ଟ୍ରିପ୍ରେ ଯେଉଁ ଖାଲି ଗାଡ଼ିରେ ଆମେ ଡିଜେଲ ପକାଇ ଦେଇଥିଲୁ। ଏବେ ଖାଲି ଆମକୁ ଖର୍ଚ୍ଚ ମିଳିବ, ରାଜୁ ଭାଇ ଆମକୁ ପଠାଇଦେବେ ଫୋନ୍ପେରେ ପଇସା। ଏବେ ଆମେ ଯାତ୍ରା ଷ୍ଟାର୍ଟ କରିବା, କାହିଁକିନା ଗଲେ ପାରାଦୀପରେ ଖାଲି କରିବା। ଆଉ ରଜକୁ ତ ସାଙ୍ଗମାନେ ଗାଁରେ ରଜ ହେଉଛି ଜାଣୁଥିବେ, ରଜରେ ଟିକେ ଛୁଟି ଯିବା, ତା ଭିତରେ ଦୁଇ ଚାରିଟି ମାରିଦେଲେ 5-10 ହଜାର ହେଇଯିବ, ଛୁଟିରେ ଆମେ ଟିକେ ଘରକୁ ଯିବା। ହଉ ସାଙ୍ଗମାନେ, ଚାଲନ୍ତୁ ଯାତ୍ରା ଏବେ ଷ୍ଟାର୍ଟ କରିବା। ଆମର ତ ଟ୍ରିପ୍ ଚାଲିଛି ଯାଜପୁର ଟୁ ପାରାଦୀପ। ଯାଜପୁର ଟୁ ପାରାଦୀପ ଯିବା ରାସ୍ତାରେ ଚଢ଼େଇଧରା ପାର କରିକି ଏମିତି ଗୋଟେ ମୁଁ ଗାଡ଼ି ଦେଖିଲି, ମୁଁ ଏମିତି ଏତେ ଚକା ଗାଡ଼ି କେବେ ଦେଖିନଥିଲି। କେତେ ଜଣ କହିଲେ ସାଙ୍ଗମାନେ, 176ଟା ଚକ ଆଉ ଏତେ ବଡ଼ ମାଲଟେ ଲୋଡ଼ ହେଇଛି, ମାନେ ମୁଁ ବି ମାନେ ବିଶ୍ୱାସ କଲିନି, ଏତେ ବଡ଼ ମାଲ, ଏତେ ବଡ଼ ଗାଡ଼ି, ଗାଡ଼ି ଉପରେ ଲୋଡ଼ ହେଇକି ଏତେ ବଡ଼ ମାଲ ଯାଉଛି। 176ଟା ଚକ, ଗାଡ଼ିଟା 100 ଫୁଟ ପାଖାପାଖି ଲମ୍ବା ହେବ, ମାନେ ଟଲ ମାନେ ଏକ୍ସିଲି ଗାଡ଼ି 100 ଫୁଟ ପାଖାପାଖି ଲମ୍ବା ହେବ। ମାଲଟା ଯେତିକି ଲମ୍ବା, ଗାଡ଼ିଟା ସେତିକି ଲମ୍ବା। 176ଟା ଚକରେ ଲୋଡ଼ ହେଇଛି। ଆପଣମାନେ ମାଲଟାକୁ ଟିକେ ଦେଖନ୍ତୁ, ଗାଡ଼ିଟି ଦେଖନ୍ତୁ। ରୋଡ଼ ସାଇଡ଼ରେ ସେ ପାର୍କିଂ କରିଛି ଆଉ ସେଠି କେହି ନାହାନ୍ତି, କାହିଁକିନା ଗାଡ଼ି ଯେଉଁଠି ପାର୍କିଂ କରିବେ ସେଠି ତାଙ୍କର ଯେଉଁ ଏକ୍ସିଲି ଗାଡ଼ିର ହର୍ସଟା ରହିବନି। ହର୍ସ ଯିବ କେଉଁ ପେଟ୍ରୋଲ ପମ୍ପରେ ରଖିବେ, ଏଠି ଗାଧା ପାଧା କରିବେ, ପାଣି ଲୋଡ଼ କରିବେ ପୁରା ଫୁଲ୍ ପାଣି, କାହିଁକିନା ରୋଷେଇବାସ ସେମାନେ ଖାଇବେ। କେଉଁ ହୋଟେଲ ସାମ୍ନା ତ ଗାଡ଼ି ଲାଗିବନି, ଖାଲି ଗାଡ଼ି ଟ୍ରଲିଟାକୁ ଥୋଇକି ହର୍ସଟା ନେଇକି ଯିବେ ପେଟ୍ରୋଲ ପମ୍ପ, ଗାଧା ପାଧା କରିବେ, ପାଣି ଭରିବେ, ଆସିବେ, ରୋଷେଇ ବାସ କରିକି ଖାଇବେ। ଆଉ ସେ ଗୋଟେ ଗୋଟେ ଟ୍ରିପ୍ ଲାଗିବ ମାସେ, 2 ମାସ, 3 ମାସ, 5 ମାସ, ଦରକାର ପଡ଼ିଲେ ବର୍ଷେ। ମାଲ ୱେଟ୍ ନେଇକି, ୱେଟ୍ ଆଉ ଲମ୍ବା, ପରମିସନ୍ ଏସବୁ ନହେଲେ ସେ ଯାଇପାରିବେନି। କେଉଁ ବ୍ରିଜ୍ରେ ଛାଡ଼ିବେନି, କେଉଁ ବ୍ରିଜ୍ କମଜୋର ଥିବ। ମୁଁ ତ ଭାବୁଛି 700 ଟନ୍ କି 700 ଟନ୍ ଉପରେ ଥିବ ଗୋଟେ ମାଲ। ଏଇ ରାସ୍ତା ଦେଇକି ଆମର ପାରାଦୀପ ଟୁ ଯାଜପୁର ଦେଇକି ସେ କୁଆଡ଼େ କୁଆଡ଼େ ଯିବ ଆମେ ତ ଜାଣିନୁ, କେହି ଥିଲେ ଟିକେ ପଚାରିଥାନ୍ତେ। କିନ୍ତୁ ପାରାଦୀପଠୁ ବାହାରିଛି ପୋର୍ଟରୁ ଚଣ୍ଡିଖୋଲ, ଚଣ୍ଡିଖୋଲ ଯାଜପୁର ରୋଡ଼, ଡୁବୁରି ରୋଡ଼ରେ ସେ ଏବେ ଯାଉଛି। ଚଢ଼େଇଧରା ପାଖାପାଖି ସେ ଅଛି। ଚଣ୍ଡିଖୋଲ ଟୋଲଗେଟ୍ରେ ପହଞ୍ଚି ଯାଇଛୁ, କାହିଁକିନା ଏବେ ଦିନ 9ଟା ବାଜି ଯାଇଛି, 9ଟା 9:30। ଏବେ ଟିକେ ବ୍ରସ୍ ଫ୍ରସ୍ କରି ଚଣ୍ଡିଖୋଲ ଟୋଲଗେଟ୍ରେ ନାସ୍ତା କରିକି ଯାତ୍ରା ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଟିକେ ବ୍ରସ୍ କରିନେବା। କରିକି ଏବେ ନାସ୍ତା ଦୋକାନକୁ ପଳେଇ ଆସୁଛୁ। ନାସ୍ତାରେ ଦେଖନ୍ତୁ ଇଟିଲି, ମୋଟୁ ଭାଇ ଆମର ନାସ୍ତା ଦୋକାନ, ତାର ଇଟିଲି ପୁରା ଫେମସ୍। ଇଟିଲି ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଆଗରୁ ତ ଖାଇଛି, ବହୁତ ଟେଷ୍ଟ ଲାଗେ। ହଁ, ପୁରା ଏକ ନମ୍ବର ଇଟିଲି ଅଛି। ଚଣ୍ଡିଖୋଲ ଟୋଲଗେଟ୍ରେ ନାସ୍ତା କରିକି ଆମେ ଯାତ୍ରା ଷ୍ଟାର୍ଟ କରିଛୁ ପାରାଦୀପ ପାଇଁ। କିନ୍ତୁ ଚଣ୍ଡିଖୋଲ ଟୋଲଗେଟ୍ରେ ତାର ଯେଉଁ ଇଟିଲିଟା ଆଉ ପୁରୀଟା ଏତେ ଟେଷ୍ଟ ଲାଗୁଛି, ମାନେ ମୁଣ୍ଡ ଖରାପ। ବହୁତ ଟେଷ୍ଟ ବନାଉଛି, ବରା ଟେଷ୍ଟ ହେଇପାରୁନି, ଇଟିଲି ପୁରୀ ବହୁତ ଟେଷ୍ଟ। ଖାଇକି ପୁରା ମନ ଶାନ୍ତି ହେଇଗଲା। ଯାତ୍ରା ସାଙ୍ଗମାନେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଠୁ ଆଉ 60 କିଲୋମିଟର ଆମର ପାରାଦୀପ ଅଛି। ଆଗରେ ଗଲେ କେଉଁଠି ଟିକେ ଗାଧା ପାଧା କରିବା। ଗାଡ଼ି 2 ଦିନ ଟିକେ ସଫା ବାଗେଇ କରାହେଇନି, ଗାଡ଼ି ଟିକେ ସଫା କରିବା, ନିଜେ ଗାଧା ପାଧା ହେଇକି ରେଡ଼ି ହେବା। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଏଇ ଡିଭାଇଡର ଯେଉଁ ମଝିରେ ଯେଉଁ ଗଛ ସବୁ ଲାଗିଛି, ଗଛ ଲାଗିବା କାରଣ କ'ଣ? ଦୁଇପଟ ତ ରାସ୍ତା ବନା ହେଲା, ତାର କାମ କ'ଣ? ଦୁଇପଟ ରାସ୍ତା ମଝିରେ ଗଛ ଲାଗିବ, ଡିଭାଇଡର ମଝିରେ ଆଉ ଯେଉଁ ଲାଲ ଲାଲ ସିଗ୍ନାଲ ସବୁ ଦିଆହେଇଛି, ଏହାର କାମ କ'ଣ? ଆପଣମାନେ ଟିକେ କହିବେ କମେଣ୍ଟ। ମାର୍ଶାଘାଇ ପଛରେ ଗୋଟେ ସିଲିପୁର ଅଛି, ସେ ସିଲିପୁର ପାଖାପାଖି ଆମେ ପହଞ୍ଚିଗଲୁଣି। ସିଲିପୁର ପରେ ମାର୍ଶାଘାଇ, ମାର୍ଶାଘାଇ ପରେ ଆମେ ଟିକେ ଗାଧାପାଧା କରିବା ଢାବାରେ। ଗାଧାପାଧା କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଆମର ପାରାଦୀପ ପାଇଁ ଅଭିମୁଖେ ଯାତ୍ରା କରିବା। ତା ପୂର୍ବରୁ ସାଙ୍ଗମାନେ କହୁଛି କ'ଣ, ଟାଇମ୍ ତ ହେଇନି ଗାଧେଇବାକୁ, ଟାଇମ୍ ହେବ ପହଞ୍ଚିଲେ ଗାଧେଇବା, ଗାଡ଼ି ସଫା କରିବା, ଗାଧେଇବା, ରେଡ଼ି ହେଇକି ଗଲେ ପାରାଦୀପରେ ଖିଆପିଆ ହେବ। ମୋ ସାଙ୍ଗମାନେ, ମୋ କହିବା କଥା କ'ଣ କି ସାଙ୍ଗମାନେ, ଗୋଟେ ଡ୍ରାଇଭର ତା ଲାଇଫରେ ଗୋଟେ ଗୋଟେ ଟ୍ରିପ୍, ଗୋଟେ ଗୋଟେ ସେକେଣ୍ଡରେ କ'ଣ କେତେବେଳେ ଘଟିବ ସେ ଡ୍ରାଇଭର ଜାଣିନଥିବ କି କେହି ଜାଣିନଥିବେ। ସେ ଜାଣିଥିବ ସେ ଦିନ ରାତି ଯିଏ କରୁଛି ଉପରବାଲା, ସେ ହିଁ ଜାଣିଥିବ କେତେବେଳେ କ'ଣ ଘଟିବ। ଘର ଛାଡ଼ିକି ଆଗମନ କରିକି ଆସେ, ଫେରିବ କି ନାହିଁ ସେ କେବେ ଜାଣିନି। ଯେଉଁଦିନ ଫେରିବ ଜାଣିବ ସେ ଫେରିଲା। କ'ଣ କହୁଛି ସାଙ୍ଗମାନେ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ସେକେଣ୍ଡରେ ବି ତାର କିସ୍ମତ ଚେଞ୍ଜ ହେଇଯାଉଛି। କ'ଣ କେତେବେଳେ ହେଉଛି କାହାକୁ ଜଣା। ସେଥିପାଇଁ ମୁଁ କହିବା କଥା, ଡ୍ରାଇଭର ଯେତେବେଳେ ଘରୁ ଆସେ, ମାଲିକଠୁ ଗାଡ଼ି ହ୍ୟାଣ୍ଡଓଭର ନିଏ, ମାଲିକଠୁ ଗାଡ଼ି ନେବ, ଗାଡ଼ିର ଯତ୍ନ ନେବ ପ୍ରଥମେ, ମାନେ ଆଗଠୁ ପଛ ଯାଏ ସବୁ ଯତ୍ନ ନେବାକୁ ପଡ଼ିବ। ଗାଡ଼ି ଠିକ୍ ଅଛି ନା ନାହିଁ, ଟାୟାର ଠିକ୍ ଅଛି ନା ନାହିଁ, ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ, ହର ଜିନିଷକୁ ଚେକ୍ କରିବ। ତାପରେ ସେ ଯୁଆଡ଼େ ଲୋଡ଼ିଂ ପ୍ରୋଗ୍ରାମ୍ ପାଇଁ ଯିବ। ମାଲିକ ଦୁଆରୁ ଗାଡ଼ି ବାହାର କରିଦେଲା ରାସ୍ତାକୁ, ମାନେ କେତେ ସାମ୍ନା କରିବାକୁ ପଡ଼ିବ। ରାସ୍ତାରେ ସାମ୍ନା କରିବ, ରାସ୍ତାକୁ ସାମ୍ନା କରିବାକୁ ପଡ଼ିବ, ରାସ୍ତାର ଭାଗମାପ ନେଇ ଗାଡ଼ି ଚଲେଇବାକୁ ପଡ଼ିବ। ଫାଇନାଲ୍ ଆମେ ମାର୍ଶାଘାଇ ପାର କରିକି ଆସିକି ଗୋଟେ ଢାବା ପାଖରେ ଗାଡ଼ି ଲଗେଇଦେଲୁ। ଗାଡ଼ିକି ଟିକେ ସର୍ଭିସିଂ କରିଦେବା, ମାନେ ସର୍ଭିସିଂ ଟିକେ ପୋଛାପୋଛି କରିଦେବା, କାହିଁକିନା ଗାଡ଼ିଟା ନିହାତି ପୋଛାପୋଛି କରିବା ଦରକାର। କାହିଁକିନା ଆମେ ଯେମିତି ସଫାସୁତୁରା ରହୁଛେ, ଗାଡ଼ି ଏମିତି ସଫା ରହିବା ଦରକାର ନିହାତି। କ'ଣ କରିବା ସାଙ୍ଗମାନେ, ଆମ ଡ୍ରାଇଭର ତ ଲାଇଫ୍ ଷ୍ଟାଇଲ୍ ସେଇଆ। ଆଉ ଗାଡ଼ି ଗୋଟେ ମାଲିକ ଘରୁ ଆଣିବ ମାନେ ତାକୁ ଯତ୍ନ ନେବ। ଆଉ କେତେ ପ୍ରକାର ସାମ୍ନା କରିବାକୁ ପଡ଼ୁଛି ମୁଁ ଆପଣଙ୍କୁ ଏଇଠି କହୁଛି। ରାସ୍ତା ଆଗେ ପ୍ରଥମେ ଗାଡ଼ି ଆଣିଲ, ଗାଡ଼ିକି ସାମ୍ନା କଲ, ତାପରେ ରାସ୍ତାକୁ ସାମ୍ନା କରିବ। ରାସ୍ତା ମାନେ ରାସ୍ତାର ଯେଉଁଠି ଯେମିତି ରାସ୍ତା ବନା ହେଇଛି ସେ ରାସ୍ତା ହିସାବରେ ଚାଲିବାକୁ ପଡ଼ିବ। ତାପରେ ଆସିଗଲେ କ'ଣ ଖାଇବା ପୂର୍ବରୁ, ଯେଉଁ ହୋଟେଲରେ ଯେମିତି ଖାଇବା ବନା ହେଉଛି ଆପଣମାନେ ରେଗୁଲାର ଖାଉଥିବେ, ସେ ହୋଟେଲରେ ଗାଡ଼ି ଲଗେଇବ, ସେ ଯାହା ବି ବନେଇଥିବ ଖାଇବାକୁ ପଡ଼ିବ, ମନ ଇଚ୍ଛା ନାହିଁ। ରୋଷେଇ କରି ଖାଇବେ ଯଦି ମନ ଇଚ୍ଛା, ନହେଲେ ନାହିଁ ହୋଟେଲରେ ଖାଇଲେ ସେଇଭଳି ସିଷ୍ଟମ୍ ତାର, ସେ ଯାହା ବନେଇବ ସେଇଆ ଖାଇବା। ତାପରେ ଆସିଗଲେ RTO police. ରାସ୍ତାରେ ଆପଣମାନେ ଦେଖୁଥିବେ RTO police କେମିତି ହେଉଛନ୍ତି। RTO police ଆସିଗଲେ ଚୋର ତସ୍କର, ଯେଉଁଠି ଶୋଇବ ମାନେ ଚୋର ସବୁବେଳେ ସେ ଚୋରି କରିବା ବାହାନାରେ ସେ ବୁଲୁଥିବ, କେତେବେଳେ ଚୋରି କରିବି, ଗାଡ଼ି ଠିଆ ହେଲେ ମୁଁ ଚୋରି କରିବି, ଡ୍ରାଇଭର ଶୋଇ ପଡ଼ିଲେ ମୁଁ ଚୋରି କରିବି, ତାର ସବୁବେଳେ ଚିନ୍ତାଧାରା ଅଛି, ତାର ଚଲେଇଥିବ। ସମସ୍ତଙ୍କ ଫାଇଦାରେ ସମସ୍ତେ, କିନ୍ତୁ ଡ୍ରାଇଭର ତା ନିଜ ଫାଇଦାରେ କେବେ ଚାଲେନି, ସେ ବିଚାରା କିନ୍ତୁ ଫସିଯାଏ ସବୁଠି। ମୁଁ ଯେତିକି, ମୁଁ ଜଣେ ବି ଡ୍ରାଇଭର, ମୁଁ ବି ମାନେ ମୋ ଡ୍ରାଇଭର ଭାଇକି ମୋତେ ମୁଁ ସପୋର୍ଟ କରିକି ଇଏ କରି କହୁନି, କିନ୍ତୁ ଡ୍ରାଇଭର ହେଲା ସଚୋଟ। ମୁଁ ଯେତିକି ମାନେ ମୋର ଅଭିଜ୍ଞତା ଯେତିକି, ପରିସ୍ଥିତିରେ ପଡ଼ିକି ସେମାନେ ଭୁଲ ଭାଲ କରନ୍ତି। କାହିଁକିନା ଏଇ ଯେଉଁ ଜିନିଷଟି ଆପଣମାନେ ଦେଖୁଛନ୍ତି, ଇଏ ହେଲା ସୁଦର୍ଶନ ଚକ୍ର। ସତ୍ୟ ଅଛି ବୋଲି ଚାଲୁଛି, ସତ୍ୟ ନଥିଲେ ଚାଲନ୍ତାନି। ହଉ ସାଙ୍ଗମାନେ, ଯଦି କିଛି ଭିଡ଼ିଓରେ ତ୍ରୁଟି ଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗାଡ଼ି ସଫା ହେଇଗଲା ଭିତରଟା, ଏବେ ଟିକେ ବାହାରଟା ସଫା କରି ଗାଧା ପାଧା କରିବା। ଦିନରେ ପ୍ଲାଣ୍ଟରେ ପୁରା ଧୂଳି ହେଇକି ପୁରା ଚାରା ଖରା ହେଇଯାଉଛି, ଏତେ କଚଡ଼ା ହେଇଛି। ଗାଡ଼ି ପୋଛାପୋଛି ରେଡ଼ି ହେଇଗଲା, ଟିକେ ଟାୟାର ଚେକ୍ କରିଦେବା, କାହିଁକିନା ଟାୟାର ବି ଚେକ୍ କରିବା କେତେ ଗରମ ରହୁଛି ନାଇଁ। ଖରା 11:30 ପାଖାପାଖି ହେଲାଣି ନା, ଟାୟାର ଟିକେ ଗରମ ରହିବ ଯାହାହେଲେ। କାହିଁକିନା ଲୋଡ଼ ଗାଡ଼ି, ଟାୟାର ଯାହାହେଲେ ଟିକେ ଗରମ ରହିବ। ଗୋଟେ ଡ୍ରାଇଭର ଟାୟାର ଭରସାରେ ଚାଲେ, କାହିଁକିନା ଟାୟାର ଠିକ୍ ରହିଲେ ତା ଯାତ୍ରାଟା ଠିକ୍ ରହିବ। ଟାୟାର ଯଦି ଠିକ୍ ନଥିବ, ଯାତ୍ରାଟା ଠିକ୍ ରହିବ କି? ଠିକ୍ ନାହିଁ, ସବୁବେଳେ ହଇରାଣ ହେବ। କିନ୍ତୁ ଖରା ହେଉଛି, ନନଷ୍ଟପ୍ ନୂଆ ଗାଡ଼ି ଦୌଡ଼ି ଦେଲା ବେଳକୁ ସେ ଆଉ ଟାୟାର ଠିକ୍ ନଥିବ, ତା ଅବସ୍ଥା ପୁରା ବାର ବାଜିବ ଏ ଖରାରେ ଟାୟାର ଖୋଲି ଖୋଲି। କାହିଁକିନା ଏବେ ବି ଆମର ବାବୁ ଯେଉଁ ଜେକେ ଟାୟାର ଦେଉଛନ୍ତି, ଜେକେ ଟାୟାର ଯୋଗୁଁ ଆମେ ବି ବହୁତ ହେଲ୍ପ ପାଉଛୁ, କାହିଁକିନା ନୂଆ ପୁରା ଫ୍ରେଶ୍ ଟାୟାର ରହୁଛି। ଟାୟାର ପାଇଁ ଟିକେ ଟ୍ରିପ୍ ବି ମାରି ହେଉଛି, ନନଷ୍ଟପ୍ ଦୌଡ଼ି ହେଉଛି। ନନଷ୍ଟପ୍ ମାନେ କ'ଣ, ଏକାଥରେ 500 1000 କିଲୋମିଟର ନୁହେଁ ନା, ଏକାଥରେ ଚାହିଁଲେ ତୁମେ 100 200 କିଲୋମିଟର ଗୋଟେ ଥରକି ରନିଂ କରିପାରିବ, କିଛି ଅସୁବିଧା ନାହିଁ। ଜେକେ ଟାୟାର ଦେଖନ୍ତୁ, ଆମ ଗାଡ଼ିରେ 18 18 19ଟା ଲେଖା ଟାୟାର ଜେକେ ଟାୟାର ଲାଗିଛି। ଆପଣମାନେ ଦେଖିପାରୁଥିବେ, ଜେକେ ଟାୟାର ପୁରା 18 18 ଟାୟାର ଲାଗିଛି। ଆଉ ଏଇ ଟାୟାର ସବୁ ନୂଆରୁ ଲାଗିଛି, ଏବେ 55 60 ହଜାର କିଲୋମିଟର ଚାଲିଲାଣି। ଟାୟାର ଦେଖୁଛନ୍ତି କେମିତି ପୁରା ଆହୁରି ଫ୍ରେଶ୍ ପୁରା ଅଛି ଟାୟାର, କିଛି ଅସୁବିଧା ହେଇନି। ଆହୁରି ଚାଲିବ ଇଏ 30,000 କିଲୋମିଟର ଚାଲିବ, 55 60 ହଜାର କିଲୋମିଟର ଚାଲିଲାଣି, ଆହୁରି 30,000 କିଲୋମିଟର ଆମର ଜେକେ ଟାୟାର ଚାଲିବ। ଆଉ ଜେକେ ଟାୟାର ଲଗେଇଲା ଦିନଠୁ ଆମେ ବହୁତ ବିନ୍ଦାସ, କେଉଁଠି ଆଉ ଜଗ୍ ମାରିକି କେଉଁଠି ଟାୟାର ପାଇଁ ଟେନସନ୍ ନେବା ନାହିଁ ଆଜ୍ଞା, ଟାୟାର ନାହିଁ ଏ ନାହିଁ। ଯାହା ବାବୁ ଆମର ଠିକ୍ କରିଛନ୍ତି, ଜେକେ ଟାୟାର ଲଗେଇ ଦେଇଛନ୍ତି, ଆଉ ବଢ଼ିଆ ଡ୍ରାଇଭର ପାଇଁ ପୁରା ମସ୍ତ। ଜେକେ ଟାୟାରରେ ଏତେ ବି ଗରମ ହେବାର ନାହିଁ। ଆପଣମାନେ ଦେଖିପାରୁଥିବେ, ଜେକେ ଟାୟାର ଆମ ଗାଡ଼ି ଟୋଟାଲ୍ ଟାୟାର ଜେକେ ଲାଗିଛି। ହଉ ଚାଲନ୍ତୁ, ଗାଡ଼ି ସଫା ହେଇଗଲା, ଗାଡ଼ି ଟାୟାର ଚେକ୍ ହେଇଗଲା, ଏବେ ଟିକେ ଗାଧା ପାଧା କରିକି ରେଡ଼ି ହେଇଯିବା। ଗାଡ଼ି ସଫା କରି ଆମେ ଗାଧେଇ ଯାଇଥିଲୁ, ଗାଧା ପାଧା ହେଇକି ପୁରା ପୁରା ଫ୍ରେଶ୍ ହେଇକି ରେଡ଼ି। ଚଣ୍ଡିଖୋଲରେ ନାସ୍ତା କରିଥିଲୁ, ମାର୍ଶାଘାଇରେ ଗାଧେଇଲୁ, ଗୋଟେ ବେଳେ ଖାଦ୍ୟ ଖାଇବା ପାରାଦୀପରେ ନା କ'ଣ ସାଙ୍ଗମାନେ? ଡ୍ରାଇଭର ଲାଇଫ୍ ହେଲା ଏଇଆ, କେଉଁଠି ନାସ୍ତା କରିବ, କେଉଁଠି 12ଟା ବେଳେ ଖାଇବ, କେଉଁଠି ରାତିରେ ଖାଇବ, ଆଉ କେଉଁଠି ଶୋଇବ, ତାର କିଛି ଠିକଣା ନାହିଁ। ଆପଣମାନେ ଦେଖିଲେ, ଚଣ୍ଡିଖୋଲରେ ନାସ୍ତା କଲୁ, ମାର୍ଶାଘାଇରେ ଗାଧେଇଲୁ, ଗଲେ ପାରାଦୀପରେ ଗୋଟେ ବେଳେ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଆମର ଷ୍ଟାର୍ଟ କରିବା। ଏଇଠୁ ଆଉ 25 କିଲୋମିଟର ଅଛି ଯିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଷ୍ଟାର୍ଟ କରିବା। ଆପଣଙ୍କର ଆଶୀର୍ବାଦରୁ ଆମ ଯାତ୍ରା ଏମିତି ସଫଳ ହଉ। ଜୟ ଜଗନ୍ନାଥ। ଗାଧା ପାଧା ସରିଯାଇଥିଲା, କିଛି ବାଟ ଆସିଛୁ, ବଜରଙ୍ଗୀ ବାବାଙ୍କୁ ଆମେ ଦେଖିଲୁ, ଟିକେ ଦର୍ଶନ କରିଦେବା, କାହିଁକିନା ଆମେ ତ କେଉଁଠି ଯାଇକି ଦର୍ଶନ କରିପାରୁନୁ, ଯେଉଁଠି ଦେଖିଲେ ଟିକେ ଦର୍ଶନ କରିଦେବା ବଜରଙ୍ଗୀ ବାବାଙ୍କୁ। ଆପଣମାନେ ଦେଖନ୍ତୁ। ଆମର ଟ୍ରିପ୍ ଥିଲା ଜାଜପୁର ଟୁ ପାରାଦୀପ, ଟ୍ରିପ୍ ଏବେ ଶେଷ ଯାଇଛି। ଆମେ ଆସିକି ପାରାଦୀପରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଲା 2ଟା, 2ଟା ପହଞ୍ଚି ଯାଇଛୁ ଆମେ। ଦେଖନ୍ତୁ, ପାର୍କିଂ କରିଦେଇଛୁ ଗାଡ଼ିରେ। ଆପଣମାନେ ଦେଖନ୍ତୁ ଗାଡ଼ି କେମିତି ପାର୍କିଂ ହେଇଛି, ସବୁ ସ୍ଲାବ୍ ଗାଡ଼ି, କଣ୍ଟେନର ଗାଡ଼ି ସବୁ ପାର୍କିଂ ହେଇଛି ଆମର ପାରାଦୀପ 5 ନମ୍ବର ଗେଟ୍ ପାଖରେ, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ତ 2ଟା ବାଜିଲାଣି। ଏବେ ଟିକେ ଭାଇ ଆମର ଆସିକି ସୁର ବାବା ଆଉ କାର୍ତ୍ତିକ ଭାଇ ଖାଇବା ମଗେଇ ଦେଇଛନ୍ତି ମନ୍ଦିରରୁ। ଚାଲନ୍ତୁ ଖିଆପିଆ କରିକି ରେଷ୍ଟ ନେବା। କେତେବେଳେ ଖାଲି ହେବ, ଏଣ୍ଟ୍ରି ହେବ କେତେବେଳେ, ମାନେ ମେଲ୍ ଆସିଲେ ଏଣ୍ଟ୍ରି ହେବ, ଖାଲି ହେବ, ତାପରେ ଆମେ ଖାଇ ପିଇକି ରେଷ୍ଟ ନେବା। ଯେତେବେଳେ ମେଲ୍ ହେବ ତାପରେ ଏଣ୍ଟ୍ରି ହେବ, ଖାଲି ହେବ। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଖାଇବା ଆସି ଶାରଳା ମନ୍ଦିରରୁ ଖିଆପିଆ କରିକି ଟିକେ ରେଷ୍ଟ ନେବା। ଆଉ ଆମେ ତ ଖାଇନୁ, ଖାଇବାକୁ ଯିବୁ। ଭାଇମାନେ ଖାଇକି ଦେଖନ୍ତୁ କେମିତି ରେଷ୍ଟ କରୁଛନ୍ତି। ଖରା ଦିନେ ବରଗଛ ଛାଇ ତଳେ ଭାଇମାନେ ସମସ୍ତେ ରେଷ୍ଟ ନେଇଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଥଣ୍ଡା ହାୱା ଲାଗୁଛି। ଭାଇମାନେ ସବୁ ରେଷ୍ଟ ନେଇଛନ୍ତି। ଦେଖନ୍ତୁ, ବରଗଛ ଛାଇ, ଓସ୍ତ ଗଛ ଛାଇ ତଳେ ଗୋଟେ ଟଲି ଉପରେ ଶୋଇଛନ୍ତି ଭାଇମାନେ, ରେଷ୍ଟ ନେଉଛନ୍ତି। ଚାଲନ୍ତୁ ଆମେ ଖିଆପିଆ କରିବା। ଆଉ ମନ୍ଦିରରେ ଦେଖନ୍ତୁ ସାଙ୍ଗମାନେ, ଖାଇ ଆମର ଆସିଯାଇଛି ଅନ୍ନ, ଡାଲମା, ଗୋଟେ ଶାଗ ମୁଗ, ପନିର ତରକାରୀ, ଆଉ ଗୋଟେ ମିକ୍ସ ତରକାରୀ, ଖଟା, କ୍ଷୀରି। ଚାଲନ୍ତୁ ଖିଆପିଆ କରିବା, କାହିଁକିନା କାର୍ତ୍ତିକ ଏପଟେ ଖାଇସାରିଲାଣି। ତୁମେ ଏତେ ଜଲ୍ଦି କେମିତି ଖାଇଦେଲ?
ଭୋକ ଲାଗିଲା ମତେ।
ଭୋକ ଲାଗିଲା। ମୁଁ ଟିକେ ଆସିନଥିଲି, ଏଣ୍ଟ୍ରି ଫେଣ୍ଟ୍ରି କରିବାକୁ ଯାଇଥିଲି, ତମେ ଖାଇଦେଲ। ହଉ ସାଙ୍ଗମାନେ, ଆମର ଦେଖନ୍ତୁ ସବୁ ବାଡ଼ିକି ରେଡ଼ି କରିଦେଇଛୁ, ଏବେ ଖିଆପିଆ ଷ୍ଟାର୍ଟ କରିବା।
ଅନୁଗୁଳରେ କିଛି ମାଲ ନାହିଁ କହୁଛି। ହଁ।
ଖାଇ ପିଇକି ଆମେ ରେଷ୍ଟ ନେଇଥିଲୁ। କେଉଁ ଭଳିଆ ଜାଗାରେ ରେଷ୍ଟ ନେଇଥିଲୁ, ଏସି ବି ଫେଲ୍ ହେଇଯିବ, କାହିଁକି ନା ଏଠି ବରଗଛ ନାହିଁ, ଖାଲି ଓସ୍ତ ଗଛ, ତିନି ତିନିଟା ଓସ୍ତ ଗଛ ତଳେ ଆମର ଗୋଟେ ଗାଡ଼ି ଲାଗିଛି, ମାନେ ପାରାଦୀପର ଗାଡ଼ି, ତା ଟଲି ଉପରେ ଆମେ ରେଷ୍ଟ ନେଇ ଏସି ବି ଫେଲ୍ ହେଇଯିବ। କିନ୍ତୁ ଆଜି ଏତେ ଖରାଦିନ ଏତେ ଶାନ୍ତି ଲାଗିଲା, ଏଠି ନିଦ ସାଙ୍ଗେ ସାଙ୍ଗେ ପଳେଇ ଆଉଛି, ଏତେ ନିଦ ପଳେଇ ଆଉଛି। ଗାଡ଼ି ଚଲି ଚଲି ଥକା ଲାଗୁଛି, ଏଇ ଯେଉଁ ଥଣ୍ଡା ହାୱା ଲାଗୁଛି, ନିଦ ପଳେଇ ଆସୁଛି। ବହୁତ ଏନ୍ଜୟ କଲୁ। ଆମ ଗାଡ଼ି ଏପର୍ଯ୍ୟନ୍ତ ବି ଏଣ୍ଟ୍ରି ହେଇନି। ଏଣ୍ଟ୍ରି ହେଲେ କେତେବେଳେ କ'ଣ ଖାଲି ହେବ ମୁଁ ଆପଣଙ୍କୁ ଜଣାଉଛି। କେତେବେଳେ କ'ଣ ଖାଲି ହେବ, କେଉଁ ପୋଜିସନ୍ରେ ଖାଲି ହେଉଛି, କେମିତି ଖାଲି ହେଉଛି ଆପଣଙ୍କୁ ଜଣାଉଛି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଅପେକ୍ଷା କରିବା କେତେବେଳେ କ'ଣ ଖାଲି ହେଉଛି। 12:30ରେ ଆମେ ଦେଇଛୁ ଗେଟ୍ରେ ପେପର ଏଣ୍ଟ୍ରି କରିବାକୁ। ବାବୁମାନେ କହିଲେ ଯେ ମେଲ୍ ଆସିଲା 3ଟା ଗାଡ଼ିର, ବାକି ରହିଗଲା 2ଟା ଗାଡ଼ିର। ମୋର ଏବେ ଆସିଲା, ତାଙ୍କର ଆଗରୁ ଏଣ୍ଟ୍ରି ହେଇଯାଇଥିଲା 3ଟା ଗାଡ଼ି ସୁରବାବୁଙ୍କର, ମୋର ଗୋଟିଏ ଗାଡ଼ି ହେଲା, ଆଉ ଗୋଟେ ଗାଡ଼ି ବାକି ରହିଲା। ମାନେ ମେଲ୍ ଆସିବ, ଏଣ୍ଟ୍ରି ହେବ ବୋଲି 8-9 ଘଣ୍ଟା ଲାଗିଗଲା ପୋର୍ଟ ଭିତରୁ, ମାନେ ଏଣ୍ଟ୍ରି ହେବା ପାଇଁ ଖାଲି ପୋର୍ଟରେ। ଚିନ୍ତା କରନ୍ତୁ, 12:30ରୁ 8ଟା ବାଜିଗଲା, ଯେତେ ସମୟ ହେଇଥିବ। ମାନେ ଦୌଡ଼ି ଦୌଡ଼ି ଗେଟ୍କୁ ମୋ ଚପଲ ଛିଡ଼ିଗଲା ଲାଷ୍ଟକୁ। କ'ଣ କରିବା ସାଙ୍ଗମାନେ, ଏମିତି ଡ୍ରାଇଭର ଲାଇଫଷ୍ଟାଇଲଟା ଏଇଆ। ମାନେ ଗାଡ଼ି ମାଲିକ ଦ୍ୱାରା ବାହାର କରିକି ମାଲିକ ଦ୍ୱାରା ପହଞ୍ଚିଲା ବେଳକୁ ଏତିକି ସାମ୍ନା କରି ପଡ଼ି ଗୋଟେ ଡ୍ରାଇଭର ସାମ୍ନା କରିବାକୁ ପଡ଼ୁଛି। କ'ଣ କରିବା, ପଇସା କମେଇବାକୁ ଆସିছে ନା, ଘର ଛାଡ଼ିକି ଆଇছে, ପଇସା ଏସବୁ ସାମ୍ନା କରିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଇଏ ଆମର ମାଲଟି ଏବେ ତ ଏଣ୍ଟ୍ରି ହେଇଯାଇଛି। ଏ ମାଲ ପୋର୍ଟ ଭିତରେ ଖାଲି ହେବନି, ପୋର୍ଟ ବାହାରେ ଜିଏମ୍ ବକ୍ସର ଗୋଟେ ଗୋଡାଉନ୍ ଅଛି, କଣ୍ଟେନର ୟାର୍ଡ଼, ସେଇଠି ମାଲ ଖାଲି ହେଉଛି। ଆପଣମାନେ ଦେଖନ୍ତୁ, କଣ୍ଟେନର ୟାର୍ଡ଼ ସାଇଡ଼୍ରେ ଆମେ ଗାଡ଼ି ସବୁ ପାର୍କିଂ କରିଛୁ। ଆଉ ଏବେ ଷ୍ଟାର୍ଟ ହେଇଗଲାଣି ଅନଲୋଡ଼ିଂ। ଆଉ ଗୋଟେ ଗାଡ଼ି ସରିଛି, ଆଉ ଆମେ 3ଟା ଗାଡ଼ି ଅଛୁ। ଆପଣମାନେ ଦେଖନ୍ତୁ କେମିତି ପାର୍କିଂ କରାହେଇଛି। ଏଇଠି ଆମର କଣ୍ଟେନର ୟାର୍ଡ଼, ଏଇଠି ମାଲ ଖାଲି ହେଉଛି। ଆପଣମାନେ ଦେଖିପାରୁଥିବେ ଜିଏମ୍ ବକ୍ସର ଗୋଡାଉନ୍। ଆପଣମାନେ ଦେଖନ୍ତୁ, ଏଇଠି ଆମ ମାଲ ଏବେ ଖାଲି ଚାଲିଛି। ଗୋଟେ ଗାଡ଼ି ଆଗରେ ଖାଲି ହେଉଛି, ତାପରେ 2 ନମ୍ବର ଗାଡ଼ି ଲାଗିଛି, 3 ନମ୍ବର ମୋର ଅଛି, 4 ନମ୍ବରରେ ଖାଲି ହେଉଛି। କେଉଁ ମେସିନ୍ ଦ୍ୱାରା ଖାଲି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଫୋର୍କଲିଫ୍ଟ ଦ୍ୱାରା ମାଲ ଖାଲି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି କେତେ ଆରାମସେ ମାଲ ଉଠେଇକି ନେଇକି ଅନ୍ୟ ଜାଗାରେ ରଖିଛନ୍ତି ମ୍ୟାଚିଂ କରିକି। ମାନେ 20-22 ଟନ୍ ମାଲ ସେ କେତେ ଆରାମସେ ଖାଲି କରିଦେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଫାଇନାଲ୍ ଆମର ସାଙ୍ଗମାନେ ଏବେ ଖାଲି ହେଇଗଲା। ଆମର ରିସିପ୍ଟ ପେପର ଆମ ସୁପରଭାଇଜରକୁ ଦେଇଦେଲୁ। ଆମକୁ ଡିଜେଲ ପର୍ଚି ମିଳିଗଲା, କାହିଁକିନା ଡିଜେଲ ସମସ୍ୟା ଆପଣମାନେ ଜାଣୁଛନ୍ତି। ଆମକୁ ଡିଜେଲ ପର୍ଚି ମିଳିଗଲା ଆଗରେ ଡିଜେଲ ପକାଇବା ପାଇଁ। ଆଉ ଖାଲି କରିକି ବାହାରେ ଠିଆ ହେଇଥିଲୁ, ଡିଜେଲ ପର୍ଚି ମିଳିଛି। ଆମର ଜଣେ ସବସ୍କ୍ରାଇବର ଭାଇ ଭେଟ ହେଇଗଲେ। ଆମ ଭାଇକି ଚିହ୍ନୁଛନ୍ତି ଆମର
ଜୟ ଜଗନ୍ନାଥ।
ଭାଇ, କେଉଁଠି ଆପଣଙ୍କ ଘର?
ଆମର ବରମ ବୁଗୁଡ଼ା।
ବୁଗୁଡ଼ା।
ହଁ।
ତାହେଲେ ମୋ ଭିଡ଼ିଓ ସବୁବେଳେ ଦେଖୁଛ?
ହଁ।
ଆଉ ଟିକେ ଭାଇକି ସାହାଯ୍ୟ କରିବ ଆଉ।
Thank you.
Okay. ହଉ ଭାଇ, ତମେ ବଜାର ଯିବ ନା କ'ଣ?
ହଁ, ବଜାର ଯିବା।
ବଜାର ଯିବ?
ହଁ, ମାର୍କେଟ।
ବଜାରରୁ ମାର୍କେଟ ଖିଆ ପିଆ ଆଣିବାକୁ?
ହଁ।
ନା ରୋଷେଇ କରିବ ଗାଡ଼ିରେ?
ନା, ଗାଡ଼ି ଭିତରକୁ ପଳେଇଛନ୍ତି।
ହଁ, ତମେ ଖାଇକି ଏଠି ବସିବ, ଗାଡ଼ି କେତେବେଳେ ବାହାରିବ?
ଗାଡ଼ି ଗ୍ୟାରେଣ୍ଟି ନାହିଁ।
ଏଟା କୋଉଠୁ ଆଣିଥିଲ ମାଲ?
ଏଇଟା ଆମର ଆଜିର ବିଶାଖାପାଟଣାରୁ।
ବିଶାଖାପାଟଣା ପାରାଦୀପ ପୋର୍ଟ ନୁହେଁ କି?
ହଁ।
କେତେ ଦିନ ଠିଆ ହେଲଣି ଏଠି?
10 ଦିନ ହେଇଗଲା ଭାଇ। କୋଉ ସାହୁକାର ବୁଝିବାକୁ ନାହିଁ, କୋଉ ସୁପରଭାଇଜର ବୁଝିବାକୁ ନାହିଁ, କିଏ ଟ୍ରାନ୍ସପୋର୍ଟ ବାଲା ବୁଝିବାକୁ ନାହିଁ।
କେମିତି ଖିଆ ପିଆ କ'ଣ କରୁଛ ଏଠି?
ଭାଇ, ଯାଉଛୁ ହୋଟେଲରୁ ଟିକେ ସାମାନ ପତ୍ର, ସଉଦା ପତ୍ର କିଣିକି ଆଣୁଛୁ, ପାଣି ଫାଣି କିଣୁଛୁ। ଏଠି ପାଣି ଫାଣି ସପ୍ଲାଏ, ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ବି ନାହିଁ। 10 ଦିନ ହେଇଗଲା।
ଆମେ ତ ଟିକେ ଏବେ ପାଣି କିଣିନୁ, ତମେ ପାଣି କିଣୁଛ ଏଠି କେତେ ଟଙ୍କା 20 ଲିଟର ନେଉଛି?
30 ଟଙ୍କା।
30 ଟଙ୍କା ନେଉଛି। ଭଲ ପାଣି ଦେଉଛି?
ହଁ, ଭଲ।
ତାହେଲେ ଆଜି ଗାଡ଼ି ଖାଲି ହେଇଯିବ?
ଆଜି ହବ ନାହିଁ।
ଗ୍ୟାରେଣ୍ଟି ନାହିଁ ନୁହେଁ କି? ଗାଡ଼ି ଭିତରୁ କିନ୍ତୁ ଏଣ୍ଟ୍ରି ହେଇଛି, ଆଉ କେତେବେଳେ ଖାଲି ହେବ ଠିକ୍ ନାହିଁ। ଆଉ ତାହେଲେ ବଜାର ଯିବା ଆମେ।
ହଁ, ଚାଲ।
ମୁଁ ବି ଖାଲି ଗାଡ଼ି ଆମର ଯାଜପୁର ଯାଉଛି, ମୁଁ ବଜାରରେ ଓହ୍ଲେଇ ଦେବି ଆଉ।
ଭାଇ, ଟାଟା।
ଭାଇକି ଦେଖିଲେ ଆମର ଇଏ
ଭାଇ, ଜୟ ଜଗନ୍ନାଥ। ସୁବିଧା ଅସୁବିଧା ବେଳେ ସାହାଯ୍ୟ କରିବ। ଜୟ ଜଗନ୍ନାଥ ଭାଇ।
ସାଙ୍ଗମାନେ, ଇଏ ଆମର ସବସ୍କ୍ରାଇବର ଭାଇ ଭେଟ ହେଇଗଲା, ବହୁତ ଖୁସି ଲାଗିଲା। ଆମର ତ ଗାଡ଼ି ଖାଲି ହେଇଯାଇଛି, ଖାଲି ଗାଡ଼ି ଆମର ଯାଜପୁର ଯିବୁ। ଆମର ତ ସାଙ୍ଗମାନେ ଜାଣୁଛନ୍ତି, ଜାଜପୁର ଟୁ ପାରାଦୀପ, ପାରାଦୀପ ଯାଜପୁର, ଆଉ କୁଆଡ଼େ ଯିବାର ନାହିଁ। ହଉ ସାଙ୍ଗମାନେ, ଚାଲନ୍ତୁ ଭାଇକି ନେଇକି ବଜାରରେ ଛାଡ଼ିବା, କାହିଁକି 8ଟା 8:30 ହେଲାଣି। ଭାଇ ତାଙ୍କର ବଜାରରେ କ'ଣ ଦୁଇଟା ଖାଇବା ଆଣିଲେ, ଖାଇକି ତାଙ୍କର ଟିକେ ରେଷ୍ଟ ନେବା। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଆମର ଷ୍ଟାର୍ଟ କରିବା। ଯିବା।
ଯିବା।
ଫାଇନାଲ୍ ଆମର ସାଙ୍ଗମାନେ ଏବେ ଖାଲି ହେଇଗଲା। ଆମର ରିସିପ୍ଟ ପେପର ଆମ ସୁପରଭାଇଜରକୁ ଦେଇଦେଲୁ। ଆମକୁ ଡିଜେଲ ପର୍ଚି ମିଳିଗଲା, କାହିଁକିନା ଡିଜେଲ ସମସ୍ୟା ଆପଣମାନେ ଜାଣୁଛନ୍ତି। ଆମକୁ ଡିଜେଲ ପର୍ଚି ମିଳିଗଲା ଆଗରେ ଡିଜେଲ ପକାଇବା ପାଇଁ। ଆଉ ଖାଲି କରିକି ବାହାରେ ଠିଆ ହେଇଥିଲୁ, ଡିଜେଲ ପର୍ଚି ମିଳିଛି। ଆମର ଜଣେ ସବସ୍କ୍ରାଇବର ଭାଇ ଭେଟ ହେଇଗଲେ। ଆମ ଭାଇକି ଚିହ୍ନୁଛନ୍ତି ଆମର
ଜୟ ଜଗନ୍ନାଥ।
ଭାଇ, କେଉଁଠି ଆପଣଙ୍କ ଘର?
ଆମର ବରମ ବୁଗୁଡ଼ା।
ବୁଗୁଡ଼ା।
ହଁ।
ତାହେଲେ ମୋ ଭିଡ଼ିଓ ସବୁବେଳେ ଦେଖୁଛ?
ହଁ।
ଆଉ ଟିକେ ଭାଇକି ସାହାଯ୍ୟ କରିବ ଆଉ।
Thank you.
Okay. ହଉ ଭାଇ, ତମେ ବଜାର ଯିବ ନା କ'ଣ?
ହଁ, ବଜାର ଯିବା।
ବଜାର ଯିବ?
ହଁ, ମାର୍କେଟ।
ବଜାରରୁ ମାର୍କେଟ ଖିଆ ପିଆ ଆଣିବାକୁ?
ହଁ।
ନା ରୋଷେଇ କରିବ ଗାଡ଼ିରେ?
ନା, ଗାଡ଼ି ଭିତରକୁ ପଳେଇଛନ୍ତି।
ହଁ, ତମେ ଖାଇକି ଏଠି ବସିବ, ଗାଡ଼ି କେତେବେଳେ ବାହାରିବ?
ଗାଡ଼ି ଗ୍ୟାରେଣ୍ଟି ନାହିଁ।
ଏଟା କୋଉଠୁ ଆଣିଥିଲ ମାଲ?
ଏଇଟା ଆମର ଆଜିର ବିଶାଖାପାଟଣାରୁ।
ବିଶାଖାପାଟଣା ପାରାଦୀପ ପୋର୍ଟ ନୁହେଁ କି?
ହଁ।
କେତେ ଦିନ ଠିଆ ହେଲଣି ଏଠି?
10 ଦିନ ହେଇଗଲା ଭାଇ। କୋଉ ସାହୁକାର ବୁଝିବାକୁ ନାହିଁ, କୋଉ ସୁପରଭାଇଜର ବୁଝିବାକୁ ନାହିଁ, କିଏ ଟ୍ରାନ୍ସପୋର୍ଟ ବାଲା ବୁଝିବାକୁ ନାହିଁ।
କେମିତି ଖିଆ ପିଆ କ'ଣ କରୁଛ ଏଠି?
ଭାଇ, ଯାଉଛୁ ହୋଟେଲରୁ ଟିକେ ସାମାନ ପତ୍ର ସଉଦା ପତ୍ର କିଣିକି ଆଣୁଛୁ, ପାଣି ଫାଣି କିଣୁଛୁ। ଗୋଟେ ପାଣି ଫାଣି ସପ୍ଲାଏ, ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ବି ନାହିଁ, 10 ଦିନ ହେଇଗଲା।
ଆମେ ତ ଟିକେ ଏବେ ପାଣି କିଣିନୁ। ତମେ ପାଣି କିଣୁଛ ଏଠି କେତେ ଟଙ୍କା 20 ଲିଟର ନେଉଛି?
30 ଟଙ୍କା।
30 ଟଙ୍କା ନେଉଛି। ଭଲ ପାଣି ଦେଉଛି?
ହଁ, ଭଲ।
ତାହେଲେ ଆଜି ଗାଡ଼ି ଖାଲି ହେଇଯିବ?
ଆଜି ହବ ନାହିଁ।
ଗ୍ୟାରେଣ୍ଟି ନାହିଁ ନୁହଁ କି? ଗାଡ଼ି ଭିତରୁ କିନ୍ତୁ ଏଣ୍ଟ୍ରି ହେଇଛି, ଆଉ କେତେବେଳେ ଖାଲି ହେବ ଠିକ୍ ନାହିଁ। ଆଉ ତାହେଲେ ବଜାର ଯିବା ଆମେ।
ହଁ, ଚାଲ।
ମୁଁ ବି ଖାଲି ଗାଡ଼ି ଆମର ଯାଜପୁର ଯାଉଛି, ମୁଁ ବଜାରରେ ଓହ୍ଲେଇ ଦେବି ଆଉ।
ଭାଇ, ଟାଟା।
ଭାଇକି ଦେଖିଲେ ଆମର ଇଏ
ଭାଇ, ଜୟ ଜଗନ୍ନାଥ। ସୁବିଧା ଅସୁବିଧା ବେଳେ ସାହାଯ୍ୟ କରିବ। ଜୟ ଜଗନ୍ନାଥ ଭାଇ।
ସାଙ୍ଗମାନେ, ଇଏ ଆମର ସବସ୍କ୍ରାଇବର ଭାଇ ଭେଟ ହେଇଗଲା, ବହୁତ ଖୁସି ଲାଗିଲା। ଆମର ତ ଗାଡ଼ି ଖାଲି ହେଇଯାଇଛି, ଖାଲି ଗାଡ଼ି ଆମର ଯାଜପୁର ଯିବୁ। ଆମର ତ ସାଙ୍ଗମାନେ ଜାଣୁଛନ୍ତି, ଜାଜପୁର ଟୁ ପାରାଦୀପ, ପାରାଦୀପ ଯାଜପୁର, ଆଉ କୁଆଡ଼େ ଯିବାର ନାହିଁ। ହଉ ସାଙ୍ଗମାନେ, ଚାଲନ୍ତୁ, ଭାଇକି ନେଇକି ବଜାରରେ ଛାଡ଼ିବା, କାହିଁକି 8ଟା 8:30 ହେଲାଣି। ଭାଇ ତାଙ୍କର ବଜାରରେ କ'ଣ ଦୁଇଟା ଖାଇବା ଆଣିଲେ, ଖାଇକି ତାଙ୍କର ଟିକେ ରେଷ୍ଟ ନେବେ। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଆମର ଷ୍ଟାର୍ଟ କରିବା। ଯିବା।
ଯିବା।
ଆପଣମାନଙ୍କୁ ମୁଁ ଦେଖାଉଥିଲି, ପାରାଦୀପରେ ଆମର ଗାଡ଼ି ଖାଲି ହେଇଗଲା। ଖାଲି କରିକି ଆମ ଅର୍ଡ଼ର ମିଳିଲା ଯାଜପୁର ଯିବା ପାଇଁ। କ'ଣ କରିବା ସାଙ୍ଗମାନେ, ଆମର ତ ଏଇ ଯାଜପୁର ଟୁ ପାରାଦୀପ, ଯାଜପୁର ଟୁ ପାରାଦୀପ ଟ୍ରିପ୍ ଚାଲିଛି, ଲୋକାଲ୍ ଟ୍ରିପ୍। ସାଙ୍ଗମାନେ, ଯେମିତି ହେଲେ ବି ମୋତେ ଟିକେ ସାହାଯ୍ୟ କରିବେ। ପାରାଦୀପରେ ଖାଲି କରି ଆମର ଗାଡ଼ି ଅର୍ଡ଼ର ହେଲା ଯାଜପୁର ଯିବା ପାଇଁ। ମାର୍ଶାଘାଇରେ ଡିଜେଲ ପକେଇକି ଆପଣମାନେ ଯିବେ, କମ୍ପାନୀ ବାଲା ମୁଁ କହିଲି। ଏଠି ଆସିକି ପହଞ୍ଚି ଯାଇଛୁ ଅବିକା ମାର୍ଶାଘାଇ, ମାନେ ଏଇଠୁ 30 କିଲୋମିଟର ପାରାଦୀପ। ଆମେ ଆସିକି ମାର୍ଶାଘାଇ ଭାରତ ଇଣ୍ଡିଆନ୍ ଅଏଲ୍, ମାର୍ଶାଘାଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ପହଞ୍ଚି। ଏଠି ପହଞ୍ଚିଲା ପରେ ଗାଡ଼ି ସବୁ ଲାଇନ୍ ଲଗେଇଛନ୍ତି, କାହିଁକି ଡିଜେଲ ଆସିଲେ ଯାଇକି ଦେବେ। ବାବୁମାନେ କହିଲେ ଡିଜେଲ ଆସିଲେ ଦିଆହେବ, ଟିକେ ଅପେକ୍ଷା କର। କ'ଣ କରିବା ସାଙ୍ଗମାନେ, ଏବେ 10:30 11ଟା ପାଖାପାଖି ହେଲାଣି, ଖିଆ ହେଇନି, ଭୋକ ବି ଲାଗିଲାଣି। କେତେବେଳେ ଡିଜେଲ ମିଳିବ, କେତେବେଳେ ଖାଇବେ, ଏଠି ଖାଇବା ସୁବିଧା କିଛି ନାହିଁ। ହଉ, ଡିଜେଲ କେତେବେଳେ ଆସୁଛି, କେତେବେଳେ ମିଳିବ, ମୁଁ ଆପଣମାନଙ୍କୁ ଜଣେଇବି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।